ଶେଷରେ ବଡ଼ ଗେମ୍ ଖେଳିଦେଲା କିଟ୍। ଷ୍ଟୁଡେଣ୍ଟ-ମିଡିଆ-ନେପାଳ ସମସ୍ତଙ୍କୁ ଚୁପ୍ କରିଦେଲା। ଗିରଫ-ଜାମିନ୍-କ୍ଷମା ଖେଳ ଖେଳି ଖସିଗଲା କିଟ୍। ସବୁ ଭୁଲ କରି ସୁନାପିଲା ହୋଇଗଲେ କିଟ୍ କର୍ତ୍ତୃପକ୍ଷ। ଆଇନ ବି ହୋଇଗଲା ଅସହାୟ। ନ୍ୟାୟ କାଇଁ? କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଜଣେ ବେଶ ପ୍ରତିଷ୍ଠାବାନ ମଣିଷ। ଏକ ସାଧାରଣ ପରିବାରରୁ ଆସିଥିବା ଅଚ୍ୟୁତ ଆଜି କିଟ୍ ଭଳି ବିଶ୍ୱର ଏକ ନାମୀଦାମୀ ବିଶ୍ୱବିଦ୍ୟାଳୟର ମାଲିକ। ଏହା କ'ଣ ଖାଲିଟାରେ ସମ୍ଭବ ହୋଇଗଲା? କିଟ୍ ଭଳି ଓଡ଼ିଶାର ଏକ ଅନୁଷ୍ଠାନ ଏତେ ସହଜରେ କ'ଣ ବିଶ୍ୱରେ ପରିଚିତ ହୋଇଗଲା? ଏସବୁର ଶ୍ରେୟ କେବଳ ଯାଏ ଅଚ୍ୟୁତଙ୍କୁ, ତାଙ୍କ ବୁଦ୍ଧିକୁ, ତାଙ୍କ ଚତୁରପଣିଆକୁ, ଯାହାର ଖୁଲାସା ଆମେ ଆଗକୁ କରିବୁ। କେମିତି କିଟ୍ ନିଜକୁ ଏତେ ବଡ଼ ଆଇନର ଜାଲରୁ ନିଜକୁ ପ୍ରାୟ ଖସାଇ ନେଲାଣି। କିଟ୍ ପ୍ରତିଷ୍ଠାତା ଅଚ୍ୟୁତଙ୍କ ନାମରେ କେତେ ଯେ ଅଭିଯୋଗ, ତାର ହିସାବ ସରିବନି। ଖାସ୍ କରି କିଟ୍ ଓ କିସ୍ ଜମି କେଳେଙ୍କାରୀ ମାମଲାରେ ପୂର୍ବରୁ ଅନେକ ସଂସ୍ଥା ଅନେକ ତଥ୍ୟ ପ୍ରମାଣ ରଖି ଘେରିବାକୁ ଚେଷ୍ଟା କରିଛନ୍ତି କିଟ୍ ଓ କିସ୍କୁ। ହେଲେ ଅଚ୍ୟୁତଙ୍କୁ କେହି ଅଟକାଇ ପାରିନାହାନ୍ତି। ସେ ସବୁବେଳେ ସଫଳତାର ସିଡ଼ି ଚଢ଼ି ଚାଲିଛନ୍ତି। ତେଣୁ ତ ଆଜି ଭୁବନେଶ୍ୱର ଛାତିରେ ଏତେ ବଡ଼ ଅନୁଷ୍ଠାନ ଛିଡ଼ା କରିପାରିଛନ୍ତି ସେ। ହେଲେ ଏବେ କିଟ୍ କ୍ୟାମ୍ପସରେ ନେପାଳୀ ଛାତ୍ରୀଙ୍କ ସୁଇସାଇଡ୍ କେସ୍ ତାଙ୍କ ଧଳା ସାର୍ଟରେ କଳା ଛିଟା ଲଗାଇ ଦେଇଛି। ଯେଉଁ କିଟ୍ ସୁନାମ ଅର୍ଜନ କରି ଅଚ୍ୟୁତଙ୍କ ଦୁନିଆକୁ ସଫାସୁତୁରା ରଖି ଆସିଥିଲା, ସେଇ କିଟ୍ର ଗୋଟିଏ ଘଟଣା ତାଙ୍କ ସାମ୍ରାଜ୍ୟ ପାଇଁ ଯେମିତି କାଳ ହୋଇ ଆସିଛି। ବିଧାନସଭାରେ କିଟ୍ କଳି ଉଠିଲା। ରାଜନେତାମାନେ କିଟ୍ ଓ ଅଚ୍ୟୁତଙ୍କୁ ନେଇ ନାନା ଆରୋପ ଲଗାଇଲେ। ଖାସ୍ କରି ବିଜେପି ବିଧାୟକ ବାବୁ ସିଂ ସିଧା କିଟ୍ ବିରୁଦ୍ଧରେ କଡ଼ା ଆକ୍ସନ ନେବାକୁ ଦାବି କଲେ। କଂଗ୍ରେସ ମଧ୍ୟ ଘେରିଗଲା। ବିରି ମାଡ଼ରେ କୋଳଥ ଚେପା ପରି ସରକାର ମଧ୍ୟ ଆକ୍ସନକୁ ଆସିଗଲେ ଆଉ କିଟ୍ କଳିର ଉଚ୍ଚସ୍ତରୀୟ ତଦନ୍ତ ଲାଗି ନିଷ୍ପତ୍ତି ନେଲେ। 3 ଜଣିଆ ଟିମ୍ ବି ଗଠନ କରିଦେଲେ ମୋହନ ସରକାର। ହେଲେ ଅଚ୍ୟୁତ ବି ଛୋଟ ଖେଳାଳି ନୁହନ୍ତି। ନିଜ ବାହୁବଳ ଦେଖାଇବାକୁ ଯାଇ ଘଟଣା ଦିନ ରାତିରେ ଓ ତା ପରଦିନ ନେପାଳର ଛାତ୍ରଛାତ୍ରୀଙ୍କ ସହ ଯାହା କଲେ, ସମସ୍ତେ ଜାଣିଛନ୍ତି। କଥା ଓଡ଼ିଶାର ବାଡ଼ ଡେଇଁ ଦିଲ୍ଲୀ ଓ ନେପାଳରେ ବି ପହଞ୍ଚିଗଲା। କିନ୍ତୁ ଛାତ୍ରଛାତ୍ରୀମାନେ ତାଙ୍କ ସହ ବୋଇଥିବା ଜୁଲମର ଭିଡ଼ିଓ ସବୁ ଯେମିତି ଛାଡ଼ିଦେଲେ, ପୁରା କିଟ୍ ଫସିଗଲା। ଏପରିକି ଖୋଦ୍ ଅଚ୍ୟୁତ ସାମନ୍ତ ପିଲାଙ୍କ ସହ ସିଧା କଥା ହେବାର ଭିଡ଼ିଓ ଅନେକ କିଛି ବୟାନ କଲା। ଫଳରେ କିଟ୍ କେସ୍ରେ ସାରା ଦେଶ ଦୁଲୁକିଲା। ନେପାଳରେ ଓଡ଼ିଶାର ଛବି ମଳିନ ପଡ଼ିଲା। କିନ୍ତୁ ବେଶୀ କିଛି ହେବା ଆଗରୁ ଚତୁର ଚାଲାକ ଅଚ୍ୟୁତ କ୍ଷମାପତ୍ର ଜାରି କରିବା ଆରମ୍ଭ କଲେ। କ୍ରାଇସିସ୍ ମ୍ୟାନେଜ୍ କରିବାକୁ ତଡ଼ିଥିବା ନେପାଳୀ ଛାତ୍ରଛାତ୍ରୀଙ୍କୁ କ୍ୟାମ୍ପସ୍ ଫେରିଆସିବାକୁ ଅପିଲ କଲେ। ଛାତ୍ରଙ୍କୁ ମାଡ଼ ମାରିଥିବା ସିକ୍ୟୁରିଟି ଗାର୍ଡକୁ ବହିଷ୍କାର କଲେ। ପିଲା ଓ ନେପାଳ ଏମ୍ବାସିକୁ ଏଣୁ ତେଣୁ କହିଥିବା ଦୁଇ ପ୍ରଫେସରଙ୍କୁ କ୍ଷମା ଭିଡ଼ିଓ ଜାରି କରିବାକୁ କହିଲେ। ଅନ୍ୟପଟେ ଆଇନ ଜାଲରୁ ଖସିବାକୁ ଆଇନକୁ ହିଁ ଆଧାର କରିଦେଲା କିଟ୍। ଦୁଇ ସିକ୍ୟୁରିଟି ଗାର୍ଡଙ୍କ ସହ ତିନି ଅଧିକାରୀଙ୍କୁ ଇନଫୋସିଟି ଥାନା ଦ୍ୱାରା ବନ୍ଧାଇ ଦିଆଗଲା। ଆଉ ସବୁଠାରୁ ବଡ଼ କଥା ହେଲା, ବନ୍ଧା ହେବାର ମାତ୍ର 15 ମିନିଟ୍ ପରେ ତାଙ୍କୁ ଜାମିନ ବି ମିଳିଗଲା। ଅର୍ଥାତ୍ ଗିରଫ ଜାମିନର ଏ ଖେଳରେ ଆଇନ ମୋହରା ପାଲଟିଗଲା, ଯାହାକୁ ଜଣେ ଛାତ୍ରୀ ଭଲ ରକମ ବୁଝିପାରିଛନ୍ତି। ତେଣୁ କ୍ୟାମେରା ଆଗରେ ନିଡର ହୋଇ ଯେ କିଟ୍ କର୍ତ୍ତୃପକ୍ଷଙ୍କ ପୁରା ପ୍ୟାଣ୍ଟ ଉତାରି ଦେଇଛନ୍ତି।
और हम लोग को ही टारगेट करके बोला गया कि तुम लोग स्कॉलरशिप में आए, फ्री में आए हो, हम लोग चुतिया सामंता सब लोग खिला रहे हैं, तो तुम लोग को खिलाया जा रहा है।
फ्री में तो गवर्नमेंट पढ़ा रहा है।
गवर्नमेंट भाई, स्टडी इन इंडिया स्कॉलरशिप ने हम लोग को कोटा दिया है तो हम लोग आते हैं। तुम लोग को गवर्नमेंट, प्राइवेट कॉलेज वालों को तो गवर्नमेंट दे ही रहा है, तो तुम लोग गर्ल्स को क्या खिला रहे हो, बॉयज़ को क्या खिला रहे हो? तो ऐसे शॉर्ट नोटिस में निकाल दिया, बिना पैसा, बिना टिकट, बस में बिठाया, स्टेशन जाके छोड़ दिया। स्टेशन का भी पीछे वाला हिस्सा छोड़ा, कहीं पे पूरा मिट्टी मिट्टी था, वहाँ पे पूरा नाला वाला था, पीछे कुछ था भी नहीं, दुकान छोटी छोटी गुमटी थी वहाँ पे पीछे की तरफ, हाँ, जिसे किसी को पता नहीं चलेगा। एकदम मेन स्टेशन पे भी नहीं उतारा गया, पीछे एकदम जहाँ पे एकदम मिट्टी, हम लोग पता भी नहीं था कि हम लोग हैं कहाँ एग्जैक्टली। बस इतना था कि हाँ, आसपास स्टेशन है, पर स्टेशन के हम लोग हैं कहाँ वो भी नहीं पता था। वहाँ पे छोड़ा गया हम लोगों को एकदम पीछे के साइड।
ଏସବୁ ପରେ ଅଶାନ୍ତ କ୍ୟାମ୍ପସ୍ ଏବେ ସାମାନ୍ୟ ଶାନ୍ତ ରହିଛି, ଯେତେବେଳେ କି 90 ଭାଗ ନେପାଳୀ ଛାତ୍ରଛାତ୍ରୀ ତଡ଼ା ଖାଇ ଘରକୁ ପଳାଇଛନ୍ତି। ଅପିଲ ବିଜ୍ଞପ୍ତି ଜାରି କରି ହଷ୍ଟେଲ ଫେରିବାକୁ କିଟ୍ କହୁଛି, ମାତ୍ର ନେପାଳୀ ଛାତ୍ରଛାତ୍ରୀ ନିଜକୁ ସୁରକ୍ଷିତ ମଣୁନାହାନ୍ତି, ଯାହା ଏବେ ଅଚ୍ୟୁତଙ୍କ ପାଇଁ ଅଡ଼ୁଆ ପ୍ରାୟ ବନିଯାଇଛି। ଦେଖାଯାଉ ତାଙ୍କର ଚାଲାକି ଓ ଷ୍ଟ୍ରାଟେଜି ଆଗକୁ କି ବାଟ କଢ଼ାଉଛି, ନା ସରକାରଙ୍କ ଆଇନଗତ ଜାଲରେ ସେ ମୋହରା ବନୁଛନ୍ତି? ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।